ଖୋର୍ଦ୍ଧା ସାରୁଅରେ ଓଟିଭିର ଜମି ହଡ଼ପ ମାମଲାର ଓଟିଭିର ପୂର୍ବତନ ସିଏଫ୍ଓ ମନୋରଂଜନ ଷଡ଼ଙ୍ଗୀଙ୍କୁ ଜାମିନ। ମନୋରଞ୍ଜନଙ୍କୁ ଜାମିନ ଦେଇଛନ୍ତି ଖୋର୍ଦ୍ଧା ଜିଲ୍ଲା ଦୌରାଜଜ୍ କୋର୍ଟ। ତେବେ ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ ଲିମିଟେଡ୍ ଓଆଇପିଏଲ୍ର ଏଜେଣ୍ଟ ଶିବପ୍ରସାଦ ଶ୍ରୀଚନ୍ଦନଙ୍କର ଜାମିନ ଆବେଦନ ଖାରଜ ହୋଇଯାଇଛି। ସାରୁଅ ଜମି କିଣାବିକା ଦୁର୍ନୀତି ମାମଲାରେ ଦୁହିଁଙ୍କୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ଉଭୟଙ୍କୁ ରିମାଣ୍ଡରେ ନେଇ ମୁହାଁମୁହିଁ ଜେରା କରିଥିଲା କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ମନୋରଂଜନ ଷଡ଼ଙ୍ଗୀ ଏବଂ ଶିବପ୍ରସାଦ ଶ୍ରୀଚନ୍ଦନଙ୍କ ସହ ଆଉ କିଏ କିଏ ସାରୁଅ ଜମି କିଣାବିକାରେ ସମ୍ପୃକ୍ତ? ତତ୍କାଳୀନ ଡ୍ରାଇଭର ରବୀନ୍ଦ୍ର ସେଠୀ ଆର୍ଥିକ ଭାବରେ ସ୍ୱଚ୍ଛଳ ନଥିବା ସତ୍ତ୍ୱେ କାହିଁକି ଦଳିତ ଜମିକୁ କିଣି ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ ଲିମିଟେଡକୁ ହସ୍ତାନ୍ତର କରିଥିଲେ? ଏହା ପଛରେ ପ୍ରକୃତ ଉଦ୍ଦେଶ୍ୟ କ'ଣ? ଦଳିତଙ୍କ ଏକର ଏକର ଜମି କିଣା ପଛରେ କେବଳ ରବୀନ୍ଦ୍ର ନା ତାଙ୍କୁ ପ୍ରବର୍ତ୍ତାଇ ଆଉ କିଏ ଫାଇଦା ନେଇଛନ୍ତି? ଏଭଳି ଅନେକ ପ୍ରଶ୍ନ କରି ଜମି କେଳେଙ୍କାରୀର ମୂଳ ପର୍ଯ୍ୟନ୍ତ ଯିବାକୁ ଉଦ୍ୟମ କରିଥିଲା କ୍ରାଇମବ୍ରାଞ୍ଚ। ତେବେ ରିମାଣ୍ଡ ସରିବା ପରେ ଝାରପଡ଼ା ଜେଲ୍ ଯାଇଥିଲେ ମନୋରଂଜନ ଷଡ଼ଙ୍ଗୀ ଏବଂ ଶିବପ୍ରସାଦ ଶ୍ରୀଚନ୍ଦନ। ତେବେ ଜେଲ୍ରେ ଥାଇ ସମୟରେ ଓଟିଭିର ସିଏଫ୍ଓ ପଦରୁ ଇସ୍ତଫା ଦେଇଥିଲେ ମନୋରଂଜନ ଷଡ଼ଙ୍ଗୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। ମହେଶ, ବର୍ତ୍ତମାନ ଅପଡେଟ୍ କ'ଣ ଆସୁଛି ଏ ଦିଗରେ?
ମନୋରଞ୍ଜନ ଷଡ଼ଙ୍ଗୀଙ୍କୁ ଯୋଉ ଜାମିନ ମିଳିଛି ଏବଂ ଗତକାଲି ଖୋର୍ଦ୍ଧା ଜିଲ୍ଲା ଯୋଉ ଦୌରା ଜଜ୍ କୋର୍ଟରେ ରାୟ ସଂରକ୍ଷିତ ରଖିଥିଲେ ଜଜ୍ ଏବଂ ଆଜି ହିଁ ତାଙ୍କର ଜାମିନ ଶୁଣାଣି ହେଇଛି। ଏବଂ ଏ ଜାମିନର ଯୋଉ ସର୍ତ୍ତ ରହିଛି ଯେ 50,000 ଟଙ୍କା ସମେତ ଜଣେ ଜାମିନଦାର ତାଙ୍କ ସ୍ତ୍ରୀ କିମ୍ବା ପରିବାର ଲୋକ ଏବଂ ତାଙ୍କର ସମ୍ପର୍କୀୟ ହେଇଥିବେ, ତା ବଦଳରେ ସେ ଜାମିନରେ ଯାଇପାରିବେ ମନୋରଞ୍ଜନ ଷଡ଼ଙ୍ଗୀ। ଏଥିପାଇଁ ଚାରୋଟି ସର୍ତ୍ତ ମଧ୍ୟ ରହିଛି ଯେ ସେ ପୀଡ଼ିତ କିମ୍ବା ପୀଡ଼ିତ ପରିବାର ଲୋକଙ୍କୁ କୌଣସି ପ୍ରକାର ଧମକ ଚମକ ଦେବେ ନାହିଁ ଏବଂ ବେଲରେ ଥିବା ସମୟରେ ଅପରାଧିକ କାର୍ଯ୍ୟ କୌଣସି କରିବେ ନାହିଁ ଏବଂ ପ୍ରମାଣ ନଷ୍ଟ ପାଇଁ କୌଣସି ପ୍ରକାର ଉଦ୍ୟମ କରିବେ ନାହିଁ ଏବଂ ତଦନ୍ତକାରୀ ଅଧିକାରୀ ଯେକୌଣସି ମୁହୂର୍ତ୍ତରେ ଡାକିବେ ତାଙ୍କୁ ସହଯୋଗ କରିବେ ଏବଂ ତୁରନ୍ତ ଆସିବେ। ଏଇଭଳି ଚାରୋଟି ସର୍ତ୍ତରେ କୋର୍ଟ ମନୋରଞ୍ଜନ ଷଡ଼ଙ୍ଗୀଙ୍କର ଜାମିନ ମଞ୍ଜୁର କରିଛନ୍ତି। କିନ୍ତୁ ଅନ୍ୟପକ୍ଷରେ ଯଦି କୁହାଯିବ ଯେ ଶିବପ୍ରସାଦ ଶ୍ରୀଚନ୍ଦନ ଯିଏ ରହିଥିଲେ ଏଜେଣ୍ଟ, ତାଙ୍କର ଜାମିନକୁ କୋର୍ଟ ଖାରଜ କରିଦେଇଛନ୍ତି। ଏବଂ ଯଦି କୁହାଯିବ ଏ ଘଟଣାକୁ ଯଦି ତମାମ ଦେଖାଯିବ ଯେ ନଭେମ୍ବର 4 ତାରିଖରେ ସାରୁଅ ଜମି କେଳେଙ୍କାରୀ, ଯୋଉ ସାରୁଅ ଜମି କିଣା ବିକା ସମୟରେ ଯୋଉ ଦୁର୍ନୀତି ହେଇଥିଲା, ସେ ସମ୍ପର୍କରେ କ୍ରାଇମବ୍ରାଞ୍ଚ ମନୋରଞ୍ଜନ ଷଡ଼ଙ୍ଗୀଙ୍କୁ ଗିରଫ କରିଥିଲା ଏବଂ ଯେତେବେଳେ କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ ଶାଖା ତାଙ୍କୁ ଗିରଫ କରିଥିଲା ଏବଂ ଗିରଫ କରିବା ପରେ ତାଙ୍କୁ କୋର୍ଟରେ ହାଜର କରାଯାଇଥିଲା ଏବଂ ସେଠୁ ତାଙ୍କୁ ଜେଲକୁ ପଠାଇ ଦିଆଯାଇଥିଲା। ଏବଂ 4 ତାରିଖରୁ ଯେହେତୁ ଜାମିନ ନାମଞ୍ଜୁର ହେବାରୁ ସେ ଜେଲରେ ଥିଲେ। ଏବଂ ପାଖାପାଖି ସେ ଯଦି କୁହାଯିବ ଯେ ପୂର୍ବରୁ ଯୋଉ କୁହାଯାଇଥିଲା ଯେଉଁଭଳି ଭାବରେ ଯେ ଓଟିଭିର ଚିଫ୍ ଫାଇନାନ୍ସିଆଲ ଅଫିସର ଭାବରେ ସେ ଥିଲେ ମନୋରଞ୍ଜନ ଷଡ଼ଙ୍ଗୀ। ଏବଂ ଅନ୍ୟପଟେ ଯୋଉ ଇନଫ୍ରାଟେକ୍, ଓଡ଼ିଶା ଇନଫ୍ରାଟେକ୍ ଯୋଉ କମ୍ପାନୀ ନାଁରେ ମଧ୍ୟ ଅଭିଯୋଗ ଆସିଥିଲା ଯେ ଏହାର ପ୍ରାଇଭେଟ ଲିମିଟେଡର ଯେ ଏଜେଣ୍ଟ ରହିଥିଲେ ଶିବପ୍ରସାଦ ଶ୍ରୀଚନ୍ଦନ, ଉଭୟଙ୍କୁ କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ ଗିରଫ କରିଥିଲା। ଏବଂ ସାରୁଅ ଜମି କେଳେଙ୍କାରୀ ନେଇକି ଦୁଇ ଜଣଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ ଜେରା କରିଥିଲା। ଏବଂ ଏଇ ଯୋଉ ଘଟଣାର ଯଦି ପୃଷ୍ଠଭୂମିକୁ ଦେଖାଯିବ, ତାହେଲେ ସେ ସମୟରେ ଯିଏ ତତ୍କାଳୀନ ଯୋଉ ଡ୍ରାଇଭର ରବୀନ୍ଦ୍ର ସେଠୀ ଯିଏ ରହିଛି, ସେ ଯେ ଆର୍ଥିକ ଭାବରେ ସ୍ୱଚ୍ଛଳ ନଥିବା ସତ୍ତ୍ୱେ କାହିଁକି ସେ ଦଳିତ ଜମିକୁ କିଣିକି ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ ଲିମିଟେଡକୁ ହସ୍ତାନ୍ତର କରିଥିଲା ଏବଂ ଏହା ପଛର କଣ ରହିଥିଲା ପ୍ରକୃତ ଉଦ୍ଦେଶ୍ୟ ଏବଂ ଦଳିତଙ୍କର ଯୋଉ 12 ଏକର ଜମି କିଣା ପଛରେ କେବଳ ରବୀନ୍ଦ୍ର ସମ୍ପୃକ୍ତ ନା ତାଙ୍କୁ ପ୍ରବର୍ତ୍ତାଇକି ଆଉ କିଏ ଏହାର ଫାଇଦା ନେଇଛନ୍ତି, ଏସବୁର କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିଲା। ଏବଂ ଏଇ ପରିପ୍ରେକ୍ଷୀରେ
ନିଶ୍ଚିତ ଭାବରେ ଚାରୋଟି ସର୍ତ୍ତ ଆଧାରରେ ବର୍ତ୍ତମାନ ଜାମିନ ମିଳିଛି ମନୋରଞ୍ଜନକୁ। ସେପଟେ ଦିଗରେ ଆଉ କାହା କାହାର ସମ୍ପୃକ୍ତି ରହିଛି, ସେ ଦିଗରେ ମଧ୍ୟ ତଦନ୍ତ ଜାରି ରହିଛି। ଧନ୍ୟବାଦ ମହେଶ ସବିଶେଷ ସୂଚନା ପାଇଁ।